ଜୟ ଜଗନ୍ନାଥ ସାଙ୍ଗମାନେ, ବାହାରିଲୁ ଆଜି ଗୁଲମି ୱାଟରଫଲ୍ ଦେଖିବା। କେବେ ବି ଯାଇନୁ, ଆଜି ପ୍ରଥମ ଥର ପାଇଁ ଯାଉଛୁ। ପୁରା ଖରା, ଏତେ ଖରାରେ ବାହାରିଲୁ ଯେ 3ଟା 3:30 ହେବ ବର୍ତ୍ତମାନ ଟାଇମ୍। ଦେଖିବା କ'ଣ ହେଉଛି। ଠିକ୍ ଅଛି, ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଧାନ ଚାଷ ବି ହେଇଛି, ବଢ଼ିଆ ଲାଗୁଛି। କିଛି ଖରା ବି ଜଣାପଡ଼ୁନି, ମାନେ କଷ୍ଟ ବି ଜଣାପଡ଼ୁନି ଯେଉଁଟା କହିଲେ। ଠିକ୍ ଅଛି, ଆଉ କଥା ବି ହେବନି, ଚାଲନ୍ତୁ ଏବେ ପଳେଇବା ଗୁଲମି। ବହୁତ ଖରା ହେଉଛି। ମୁଁ ଆପଣମାନଙ୍କୁ ଯାଇ ସେଠି ଦେଖାଉଛି କ'ଣ ୱାଟରଫଲ୍ କେମିତି ଅଛି।
ଝରଣା ସାଉଣ୍ଡ ହଉଛି ବା।
ଝରଣା ସେପଟେ ହଉଛି।
ପୁଣି ତଳକୁ ଓହ୍ଲେଇବା। ଚାଲ ଚାଲ ଭାଇଆ। ଗୁଡୁଲୁ, ଇଆଡ଼େ ଟିକେ ଅନେଇ କହ, କୁଆଡ଼େ ଆସୁଛୁ କିରେ?
ମୁଁ ଗୁଲମି ଆଇଛି।
ଅନେଇ କହ ଇଆଡ଼େ, ନହେଲେ ଜାଣିବି କେମିତି?
ମୁଁ ଗୁଲମି ଆଇଛି। ଦେଖ, କେତେ ବଡ଼ ବଡ଼ ଟ୍ରି ଅଛି, ଆଉ ସେଇଠି ଗୋଟେ ଝରଣା ଅଛି, ଦେଖ।
ହ୍ୟାଲୋ, କି ଶିବ ଠାକୁର। ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଏ ତ ବହୁତ ମୁସ୍କିଲ। ଆରେ ମାମା, ମୋ ଛାଡ଼ି କୋଉଠି ଯାଉଛି? ଆରେ ମାମା, ବାବା, ଜଲ୍ଦି ଆସ।
ବାପରେ, ଚାଲି ଚାଲି ପାଦ କ'ଣ ହେଇଗଲାଣି। ବଢ଼ିଆ ସୁନ୍ଦର ଜାଗା, କିନ୍ତୁ ଆଜି ଦୁଇ ଜଣ କ'ଣ ପାଣିରେ ବୁଡ଼ି ମରିଯାଇଛନ୍ତି ତ ପୁରା ଡେଥ୍ ହେଇଗଲେ, ସେଥିପାଇଁ ଆଉ ଛାଡ଼ୁନାହାନ୍ତି ଭିତରକୁ। ତଥାପି ଆମେ ଟ୍ରାଏ କରୁଛୁ କେମିତି ଟିକେ ଦେଖିବା ପାଇଁ। ଦେଖନ୍ତୁ, ପୁଅ ପୁରା ହାଲିଆ ହେଇଗଲାଣି। ପୁରା ହାଲିଆ। ମା ପୁଅ ଚାଲିଛନ୍ତି ତାଙ୍କର। ଉପରୁ ଚଢ଼ି ଚଢ଼ି ଆସିଲୁ, ପୁଣି ଏବେ ଓହ୍ଲଉଛୁ। ଗୁଡୁଲୁ, ତୋ ପାଦ କିଛି ହଉନି? ହଁ।
ବାବା ତ କଠିନ କଠିନ ରାସ୍ତା କରିବାକୁ ପଡୁଛି।
ଓହ୍ଲେଇ ପଡୁଛୁ, କିଛି ନାହିଁ ଯେ, ଚଢିଲା ବେଳକୁ ତ ପେଣା ବାହାରିବ ଯେ। ଧୀରେ ଧୀରେ ଚାଲୁଛୁ। ହଁ, ସେ ଶୋବାଜି କରି କାହିଁ ଚାଲୁଛ? ଏଇଟା ଟିକେ ତ ପାଣି ଲୋ ମା।
ଇରେ ବାପରେ, ଏଇପଟେ ତଳକୁ ଆସିଛନ୍ତି ବୋଧେ ମତେ ଲାଗୁଛି। ସେ ଯୋଉ ଦି ଜଣ ଡେଥ୍ କଲେ ମ, ମତେ ଲାଗୁଛି ଏଇପଟେ ଆସିଛନ୍ତି ବୋଧେ। ଏମିତି କ'ଣ ହଉଛି?
ସେଇ ପାହାଡ଼ରେ କିନ୍ତୁ ଫସଲ ଗୁଡ଼ା।
ଏଠିକି ଠାକୁରାଣୀ ଅଛନ୍ତି ଦେଖନ୍ତୁ, ହାତୀ ଅଛି ଆଉ ଘୋଡ଼ା ଅଛନ୍ତି।
ପାହାଡ଼।
ସୁନ୍ଦର ୱାଟରଫଲ୍, ବର୍ଷା ଦିନେ ପୁରା ବୋବାଲ ଲାଗୁଥିବ ଏଠି। ଦେଖନ୍ତୁ, ଜୁମ୍ କରୁଛି। ପାଣି କୁଆଡ଼ୁ କୁଆଡ଼ୁ ଖସି ଆସିଛି।
କଣ ହେଲା? ସେଇଠି ବସୁନ। ଆରେ, ବସିବା ଜାଗାଟା ତୁ ଠିଆ ହେଇନୁ, ତୁ ଏଠିକି ଆସିପାରିବୁନି, ସେଇଠି ବସୁ ସେଇଠି। ସେଦିନ ତ ସିଆଡ଼ୁ ବେଶୀ ଜୋରରେ ପାଣି ଆଉ ଉପର ଦେଇକି ପୁରା ଆଉଥିବ ନା, ଯଦି ପାଣି ଆସି ଆସି ପୁରା କାଟୁଛି ପାହାଡ଼କୁ। ଗୋଟେ ସ୍ଲୋମୋରେ ସେଠି ବସ ବସ, ଦେଖିଦେଇ ବସ। ନାଇଁ ପାଇଁ ଏମିତି ଏଇନା ହବ କି? ଯୋଉଠି ଜାଗା ପାଇବ ବସୁଛୁ। ହଁ, ତୁ ଜାଣିନୁ, ଏଇଠି ବସ, ଏଇଠି ଏଇଠି ଜାଗା। ଏ ଗରମ ପରା, ପଥରଟା ଗରମ ଲାଗିବ। ଦେଖୁଛୁ ମଝିରେ କେତେ ବଡ଼ ପାହାଡ଼ଟା। ବସ।
ଏଇପଟେ ଦି ଜଣ ବୁଡ଼ିକି ମରିଗଲେ ନାଇଁ?
ହଁ, ସେପଟେ ପଟେ।
ଏଇପଟେ ପୁରା।
ସେପଟେ ପଟେ ଅଳ୍ପ ପାଣି ଅଛି, ଏପଟେ ଯୋଉ ଅଧିକ ପାଣି ରହିଲା, ଏଇପଟେ ସିଏ ବୁଡ଼ିଛନ୍ତି।
କିନ୍ତୁ ସେମାନେ ଖସିଥିଲେ, ସେଇପଟେ ଯାଇଥିଲେ।
ହଁ, ସେଇପଟେ ଆସିଛନ୍ତି ଆଉ।
ମଦ ଫଦ ପିଇଥିବେ। ମାମା, ସନ୍ଧ୍ୟା ବେଳେ ଏଇଠି ବସିବ, ପୁରା ବଢିଆ ଲାଗିବ, ମସ୍ତ ଲାଗିବ। ଆଉ ଗୋଟେ ପଟେ ଅଛି ଦେଖ। ନୀଲୁରେ ପୁରା ପାଣି ମଝିରେ ଯାଇ ବସିଥିଲେ।
ଗୁଡୁଲୁ କହ। କୁଆଡ଼େ ଆସୁଛୁ କହ ଆଉ ଥରେ।
ଆମେ ଗୁଲମି ଆଇଛୁ। ଆମେ ଝରଣାରେ ଝରଣା ଦେଖିକି ବଇଛୁ। ତାପରେ
ଝରଣା କେମିତି ଲାଗୁଛି?
ଭଲ ଲାଗୁଛି।
ହଁ?
ଭଲ ଲାଗୁଛି।
ଭଲ ଲାଗୁଛି।
ଝରଣା ଭଲ ଲାଗୁଛି। ତାପରେ ମୁଁ ପାଠ ପଢିକି ଟିଭି ଦେଖି, ତାପରେ ଘରକୁ ଯାଇକି ମୁଁ ପାଠ ପଢିକି ଟିଭି ଦେଖି, ତାପରେ ମୁଁ ଖାଇକି ଶୋଇପଡ଼ିଲି। ଅଙ୍କ ବଙ୍କ ମାମା, ମାମା, ଟିକେ ଦେଲୁ ଫୋନଟା। ରହ, ଏଠି ମଜା ଆସିବ।
ମୋର ସଜ ବାହାରିଗଲାଣି ଏବେ।
ଆହା!
ସେଇପଟୁ ବାହାରିଛି, ଏଇଠୁ ପୁରା ବାହାରିକି ଆସିଛି, ଏଇପଟେ ପଟେ ଆସି।
ମାମା, ଆଉ ଶୁଣେ, ଦେ ଶୁଣେ।
ଧନ, ସେଠିକି ବି ଯାଉଛନ୍ତି। ସେଠି ନାଁ ଲେଖିଛନ୍ତି ପଥରରେ, ଦେଖୁନ, ବସନ୍ତ ବସନ୍ତ ଲେଖିଛନ୍ତି, ସେଠିକି ଯାଉଛନ୍ତି।
ମାମା, ଦେଖ। ଦେଖିଲ କେମିତି କରୁଛି? ମୁଁ ଗୁଲମି ଆଇଛି।
ବୁଲାବୁଲି ସରିଲା, ଏବେ ଆମେ ଯିବା। ଗୁଲମି ଆଇଛୁ କେତେ ଥର କହିବୁ? ହଁ, ଆସିଲା ବେଳେ କହିଲୁ, ଗଲା ବେଳେ ବି କହୁଛୁ ଗୁଲମି ଆଇଛୁ।
ଆମେ ସବୁ ବୁଲାବୁଲି ସରିଲା, ଆମେ ବି ପାଣି ଫାଟିବନି, ହାତ ଫାଟିବ।
ଚାଲ। ଓ, ଚାଲି ଚାଲି ଗୋଡ଼ ହାତ କଣ ହେଇଗଲା। ଚାଲ।
ସତରେ ଚଢ଼ିବାଟା ବହୁତ କଷ୍ଟ।
ଓହୋ, କ'ଣ ସାଇଡ୍ ମାରୁଛୁ? ଆସୁନୁ।
ଚାଲି ହଉନି ପୁରା, ଥକି ଯାଉଛି ମଣିଷ।
ଆସ ଚାଲି ଚାଲି, ଆହୁରି 2-4 କେଜି କମିଯିବ।
ଦରକାର ନାହିଁ ମୋର କମି।
ଗୁଡଲୁ, ତୋ ମାମା ଆଉ ଚାଲି ପାରୁନି।
ଧର।
ସବୁ ଆଗକୁ 8 ଇଞ୍ଚ ଲେଖା ପେଟ ବାହାର କରୁଛ, କେମିତି ଚାଲିବ?
ଟିକେ ରହିବା ଠିକ।
ଆରାମସେ ଆସ। କେତେ ତଳକୁ ଯାଇଥିଲୁ ଦେଖନ୍ତୁ, ପୁରା ତଳେ। ଓହୋ, ପୋଡ଼ି ଦେଇଛନ୍ତି ପାହାଡ଼ ନା? ଏଠି ଗୋଟେ ଟାୱାର ଅଛି, ଉପରେ ଚଢ଼ି ଦେଖିବ ଭିଉ ପାଇଁ। ବର୍ଷା ଦିନେ ଆହୁରି ପାଣି, ବହୁତ ପାଣି ଆସିଲେ ଆହୁରି ବଢ଼ିଆ ଲାଗିବ ନାଇଁ? ଓ, ଚାଲି ଚାଲି ଆଉ ମୁଁ ଗୁଡୁଲ ପାଟିରୁ କଥା ବାହାରୁନି। ଗୁଡଲୁ, ଓಂ ନମ ଶିବାୟ ଟିକେ ନମ ହେଇକି ଚାଲ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
କ୍ଷୀର ବୋଟଲରେ ପାଣି ଦେଇ ଦେଇଛ।
ଏଇଟା କ୍ଷୀର ବୋଟଲ କି? ଏପଟେ ଦେଖନ୍ତୁ, ଏପଟେ ବି କେତେ ଖାଲ, ଏପଟେ ବି ତଳକୁ ବାଟ ଥିବ ନାଇଁ?
ବାପରେ!
ଦି ଜଣ ଡେଥ୍ ହେଇଛନ୍ତି ନା, ହେଲେ ଡର ଲାଗୁଛି ଯିବାକୁ।
ହଁ ପରା, ଡର ଲାଗୁଛି କ'ଣ? ସେପଟେ ତ ଛାଡ଼ୁନାହାନ୍ତି ଆଉ। ଦେ ତ ପାଣି ଦେ।
ଜଳୀୟ କମିଗଲାଣି ପୁରା।
କ'ଣ କମିଲାଣି?
ଜଳୀୟ ଅଂଶ।
ୱାଟର ଲେଭେଲ ପୁରା କମିଗଲା ତୋର? ହଉ ହଉ, ପିଇଦେ ପିଇଦେ।
ପଚାରିବା ମହୁଲ କଥା ତେବେ ଯଦି ନେବା। ଦେଖ କେତେ ଶୁଖିଛି ମହୁଲ। ଧୋଇଦେ ଡୋରା ଟିକେ। ପେଣ୍ଟ ସାଇଜ୍ କର, ସାଇଜ୍ କର, ସାର୍ଟ ସାଇଜ୍ କର।
ଇଏ ସବୁ ମହୁଲ ଗଛ କି?
ନାଇଁ, ସେ ମହୁଲ ଗଛ ନୁହେଁ।
ଆଉ?
ମହୁଲ ଗଛ ତଳେ ଥିଲା। ଡୋର ଦେଖା, ଧୋଇଦେବି। ଚାଲ, ଡୋରରେ ମୁତୁଛି ବସି। ଚାଲ, take your goggles. Good luck. Take your goggles.
ଚାଲ, ଏବେ ତଳକୁ ଯିବା।
ଛି ରେ ନାନୀ।
ଓହୋ।
ଆଜି ତ ଆମ ଜଳୀୟ ଅଂଶ ଢାଇ ଢାଇ କଲାଣି।
କେତେ ମହୁଲ ଶୁଖେଇଛନ୍ତି ଦେଖନ୍ତୁ, କେତେ ମହୁଲ ଶୁଖିଛି ଦେଖନ୍ତୁ, ପ୍ରବଳ ମହୁଲ ଶୁଖେଇଛନ୍ତି। ଚାଲ, ଏବେ ତଳକୁ ଯିବା।
ଗଲା, ପଡ଼ିବୁ।
ପଳେଇବା, ସନ୍ଧ୍ୟା ବି ହେଲାଣି। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ ପୁରା।
ସେପଟେ ଧରି ଧରି ଚାଲ।
6:30।
ଗୁଡଲୁ, ଏଇଟା ବେଶୀ ହାଇଟ୍ ଅଛି, ସେ ଜମ୍ପ କରନା।
ଏଇ ଦେଖି ଦେଖି ଚାଲ, ପଡ଼ିଯିବ।
ଧରି ଧରି ଚାଲ, ଏଇଟା ବେଶୀ ହାଇଟ୍ ଅଛି। ଧରିକି ଚାଲ ଏଠି।
ନାଇଁ, ସେ ଧରିକି ଯାଇ ହବନି, ବହୁତ ଡିଷ୍ଟାନ୍ସ ଅଛି ନା। ତା ହାତ ପାଇଲେ ହବ ନା ଖାଲି।
ଯେତିକି ଯେତିକି ଆମର ବଡ଼ ହାଇଟ୍ କମ୍ପ୍ଲିଟ୍ କରେ, ସେତିକି ସେତିକି ଛୋଟ ହାଇଟ୍ ଆସିବ।
ଉନୁ।
କ'ଣ ଗୁଡୁଲ କହୁଛୁ?
ଯେତିକି ଯେତିକି ବଡ଼ ହାଇଟ୍କୁ ଆମେ କମ୍ପ୍ଲିଟ୍ କରିବା, ସେତିକି ସେତିକି ଛୋଟ ହାଇଟ୍ ଆସିବ।
ମହୁଲି କହୁଛନ୍ତି ନା?
ସେ
ଦେଖ ଆମେ
ମହୁଲି ପ୍ରବଳ ଶୁଖିଛି ବା ସେ ଛାତ ଉପରେ।
ପିଉଛନ୍ତି।
ଏଇ ଆସ ଜଲ୍ଦି ଓହ୍ଲେଇକି।
ଧୀରେ ଧୀରେ ଓହ୍ଲେଇବ।
ବାବା।
ହଁ, ସ୍କୁଟି ସେଠି ଥୁଆ ହେଇଛି। ଏଠି କ'ଣ ବିକ୍ରି ହଉଛି ଗୋଟେ?
ମୁଣ୍ଡ
ଧୀରେ ଧୀରେ ଓହ୍ଲାଲି ବା।
ମାମା, କଣ ଗୋଟେ ରଖା ହେଇଛି କଣଟା?
ଏ ମା ପୁଅ ମହୁଲ ଗୋଟେଇଲେଣି ଦେଖ, ମହୁଲ ଗୋଟଉଛନ୍ତି ଦେଖନ୍ତୁ। ଏଇଟା ମହୁଲ ଗଛ। ହଁ, ମହୁଲ ତୋଳୁଛନ୍ତି। ବାଇଦ, କେତେ ତୋଳିଲୁ? କେତେ ତୋଳିଲୁ?
ମୁଁ ବହୁତ ତୋଳିଲି।
କୋଉଠି ଅଛି? ଏଇଠି?
ହଁ, ଏଇଠି ରଖିଦେଲି।
ଇରେ ଭାଇ, କେତେ କଲେଣି!
ଏଇଟା ଆମେ
ଆଉ ମହୁଲ ରସ ବାହାର କରିକି ସବୁ ପିଇବା କାଲି ସକାଳେ, ହେଲା?
ହଁ।
ପିଇକି ସବୁ ଶୋଇବା।
ପିଇବି ସବୁ, ପିଇକି ସବୁ ସୁସ୍ଥ।
ଏ ସେ କଞ୍ଚା ଥିବ, ଥାଉ।
କଞ୍ଚା ନାହିଁ।
ଓ ସୁନ୍ଦର ସନସେଟ୍ ହଉଛି, ଦେଖ ଦେଖ, ଲାଗିନି? ବଢିଆ ଲାଗୁନି?
ଫଟୋଟା।